ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ଯେତେବେଳେ 1995, 94, 95ରେ ଓଡ଼ିଶାରେ ସଙ୍ଗୀତ ନାଟକ ଏକାଡେମୀରେ କାମ କରୁଥିଲି, ସେତେବେଳେ ମୁଁ ସମ୍ପାଦିକା ଥିଲି ଏବଂ ମୋର ସରକାରୀ କର୍ମ ବ୍ୟତୀତ ଆଉ ଗୋଟିଏ ପେସା ଥିଲା, ଗୀତଟିଏ ଗାଉଥିଲି, ଗୀତ ସଉକ ଥିଲା। ବାହୁଡ଼ା ଯାତ୍ରା ଯେତେବେଳେ ଜଗନ୍ନାଥ ମାଉସୀ ମା ମନ୍ଦିର ଥିଲେ, ସେଠି ଓଡ଼ିଶାର PR ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଉପରେ ବହୁତ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ତେଣୁ ସକାଳୁ ମୋତେ ହଠାତ୍ରେ ସମ୍ପାଦକ ରାଜକିଶୋର ମିଶ୍ର କହିଲେ, ମ୍ୟାଡ଼ାମ୍ ଆପଣ କ'ଣ କରୁଛନ୍ତି? ମୁଁ କହିଲି ନାଇଁ କିଛି ନାହିଁ, ଅଛି, ଆଜି ତ ଛୁଟି ଅଛି। ନା ଚାଲନ୍ତୁ ପୁରୀ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ କହିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଡାକୁଛନ୍ତି, ସେ ପୁଣି ମାଉସୀ ମା ମନ୍ଦିରରେ ପ୍ରଭୁ ଅଛନ୍ତି, ବହୁତ ପୁଣ୍ୟ କଥା, ମନା ତ କରିପାରିବିନି, କିନ୍ତୁ ମୋତେ କାହିଁ ଆପଣ ଡାକୁଛନ୍ତି? ନା ଆସନ୍ତୁ। ଆଉ ସେଇଠି ଆମର ସିଏ ବି ପିଆରର ମଧ୍ୟ ଦାୟିତ୍ୱରେ ରହିଥିଲେ। କହିଲେ ସେଠି ଗୋଟେ ଆମର ସଭା ହେଉଛି, ଆଉ ଆପଣ ଟିକେ ଜଗନ୍ନାଥ ବିଷୟରେ ଟିକେ କିଛି କହିବେ। ମୁଁ କହିଲି ଦେଖନ୍ତୁ, ମୁଁ ଗୀତ ସିନା ଗାଇଦେବି, କହି ପାଟି ମୋର ଖୋଲିବନି, ମୁଁ ଭାଷଣ କି କଥା କହିପାରିବି ନାହିଁ, ପୁଣି ଜଗନ୍ନାଥ ବିଷୟରେ ତ ଜମାରୁ ନୁହଁ। ଅନୁଭବରେ କରିବି ସିନା, ଭାବରେ ଅନୁଭବ କରିବି, ଦେଖିକି ଦର୍ଶନ କରିବି, କିନ୍ତୁ ତାଙ୍କ ବିଷୟରେ କହିବା ଭଳିଆ ଶକ୍ତି ମୋର ସେତିକି ବାକ୍ ଶୁଦ୍ଧି, ସେତିକି ବାକ୍ରେ ସିଦ୍ଧି ନାହିଁ। ପ୍ରଥମେ ମୋତେ କହିବାକୁ ଠିଆ କରେଇଦେଲେ, ପ୍ରଥମେ କୁହନ୍ତୁ। ମୁଁ ଜଗିଥିଲି ସାର୍ କହିଲା ପରେ ଟିକେ କ'ଣ କହିବି, ସେ ମୋତେ ପ୍ରଥମେ ଆଗ ଠିଆ କରେଇଲେ। ମୁଁ ଠିଆ ହେଲି ଯେମିତି, ସତ କହୁଛି ମାନେ ମୁଁ 2-3 ମିନିଟ୍ ଯାଏଁ ମୋର ମୁହଁରୁ କିଛି ବାହାରିଲାନି, ମୁଁ ଖାଲି ଏମିତି ଅନେଇଥାଏ। ସାମ୍ନାରେ ତିନୋଟି ରଥ, ତିନୋଟି ରଥ ଅନେଇ ଅନେଇ ଦେଖିଲା ବେଳକୁ ଜଗନ୍ନାଥଙ୍କ ରଥ ଉପରେ ମୋତେ ଲାଗିଲା ଯେମିତି ଜଗନ୍ନାଥ ଠିଆ ହେଇଛନ୍ତି, ତାଙ୍କ ଆଖି ଚକା ଡୋଳାଟା ଏମିତି ଏମିତି ବୁଲୁଛି। ସେଇଠୁ ଦେଖି ଦେଖି ମୋର ସେଇଠୁ ମୁହଁ ସ୍ୱତଃପ୍ରବୃତ୍ତ, ମୁଁ ବହି ନେଇଥିଲି, ଗୀତ ବହି ଦେଖିକିରି ଗାଇବି ବୋଲି, କିନ୍ତୁ ଚକା ନୟନକୁ ପତିତ କେହି ଏଇ ଗୀତଟି ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା। ସେଇ ଯେଉଁ ଗାଇଲି, ତାପରେ ମୁଁ କ'ଣ ଗାଇଛି ମୁଁ ମନେ ପକେଇ ପାରୁନି, କିନ୍ତୁ ଲାଷ୍ଟରେ ଯେତେବେଳେ ମୁଁ ଲାଷ୍ଟରେ ଗୋଟେ ଗାଇଲି ରଘୁ ଆରକ୍ଷିତଙ୍କର, ସବୁରି ସବୁ ଅଛି ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମ୍ଭରି ଧରି ବିଷ ମୁଁ ଭୁଞ୍ଜି ଅଛି, ତୁମରି ନାମ ଧରି ବିଷ ମୁଁ ଭୁଞ୍ଜି ଅଛି, ସେ ମୋତେ ହୋଇଛି ଅମୃତ, ହେ ଜଗନ୍ନାଥ, ସେ ମୋତେ ହୋଇଛି ଅମୃତ। ଏଇଟା ଯେତେବେଳେ ମୁଁ ଗାଇଲି, ତାପରେ ମୁଁ କାନ୍ଦି ପକେଇଲି, ଆଉ ଗାଇପାରିଲିନି। ଏବେ ଯେମିତି ମୁଁ ମାନେ ଆଉ ମୋର କେହି ନାହାନ୍ତି, ତମେ ହିଁ ମୋର ଅଛ। ଏବଂ ସେଇ ଚକା ଡୋଳା ସେଇ ଉପରେ ରଥ ଉପରେ, ସେଇ ଯେଉଁ ଉପର ଚୂଡ଼ା ଶିଖର ଉପରେ କେବଳ ମୋତେ ଦୁଇଟି ଜଗା ତାଙ୍କରି ଅନେଇ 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 ମୁଁ କହିଲି। ସେତିକି କହି ମୁଁ ଯେମିତି କାନ୍ଦିକି ବସି ପଡ଼ିଲି, ମୋର ହାତ ଗୋଡ଼ ସବୁ ଥଣ୍ଡା। ଚନ୍ଦ୍ରଶେଖର ରଥ ମୋ ହାତଟାକୁ ଧରିଦେଲେ। ମୁଁ ଦେଖିଲା ବେଳକୁ ସାର୍ଙ୍କ ଆଖିରୁ ଲୁହ ବାହାରୁଛି। ସାର୍ କହୁଛନ୍ତି, ଆଜି ସେ କ'ଣ ମୋଠୁ ଶୁଣିବାକୁ ଥିଲା କି? ତାର ଇଚ୍ଛା ଥିଲା ତୋ ପାଖରୁ ଶୁଣିବା ପାଇଁ, ତାର ଆଜି ଯାହା ଥିଲା ସେ କହିଦେଲା।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ, ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ, ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ, ତୁମ ଭାବ ବରସାରେ ମୁଁ ନୀତି ଭିଜେ।
ମୁଁ ନିତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ତୁମେ ଅଛ ବୋଲି ଠାକୁର ଘର ଲାଗୁଛି ମନ୍ଦିର ହୋ, ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର। କେହି ଯଦି ବଢ଼ାଏ ପାଣି ଲାଗେ ମତେ ଟଙ୍କ ତୋରାଣୀ ହୋ, ତୁମେ ମୋର ଜୀବନେ ସବୁ, ତୁମ ବିନା କିଛି ଜାଣେନି। ତୁମକୁ ଭାବିବା ପରେ ଅମୃତ ବରଷା ଝରେ, ତୁମକୁ ଭାବିବା ପରେ ଅମୃତ ବରଷା ଝରେ। ସଞ୍ଜ ଗଡ଼ି ରାତି ହୁଏ ନିଦ ମୋର ହଜେ, ନିଦ ମୋର ହଜେ, ନିଦ ମୋର ହଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ଧନ ଜନ କି ହବ ମୋର, ତୁମେ ସମ୍ପତ୍ତି ଯାହାର ହୋ, ମନ ସିନ୍ଧୁକେ ସାଇତା ମନୁଆ ମୋ କଳା ଠାକୁର। ଚାଲୁ ଚାଲୁ ଚଲା ବାଟରେ କେବେ ଯଦି ଝୁଣ୍ଟି ମୁଁ ପଡ଼େ ହୋ, ଆପେ ଆପେ ତୁମରି ନାମ ଆସିଯାଏ ଏଇ ତୁଣ୍ଡରେ। ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ, ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ, ତୁମ ନାମେ ଆନ ମନା ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ, ତୁମକୁ ହିଁ ଖୋଜେ, ତୁମକୁ ହିଁ ଭଜେ।
ରଥଯାତ୍ରାରେ ମୁଁ ସକାଳୁ ଟିଭିରେ ଦେଖୁଥାଏ ରଥଯାତ୍ରା। ମୋର ଇଚ୍ଛା ଥାଏ କି ମହାପ୍ରଭୁଙ୍କୁ ଯାଇକି ସାମ୍ନାରେ କେମିତି ଦେଖିଦିଅନ୍ତି, ରଥରେ ପ୍ରଭୁ ବସିଥିବେ। କିନ୍ତୁ କିଛି ବାଧା ଥିଲା, କିଛି ଗୋଟେ ଅସୁବିଧା ଥିଲା, ଯାହାଫଳରେ କି ମୁଁ ଯାଇପାରୁନଥିଲି। ଯେତେବେଳେ ସମୟ ମିଳେ କିଛି କିଛି ଲେଖା ଲେଖେ, କିନ୍ତୁ ମୁଁ ଜାଣିପାରେନି ସେଇଟା ଠିକ୍ କି ଭୁଲ ହୁଏ। ସେଥିରେ ବସିକି ଏମିତି ଲେଖୁଥାଏ, ବହୁତ କଥା ବାହାରୁଥାଏ, ଜଗନ୍ନାଥଙ୍କ ନାଁରେ ଆରମ୍ଭ ହେଉଥାଏ କିନ୍ତୁ ସରିଯାଉଥାଏ। ଇଚ୍ଛା ହେଉଥାଏ କି ଆଜି ଯେଉଁ ମନ ଭିତରେ ଯେଉଁ କଷ୍ଟଟା ଅଛି, ଦୁଃଖଟା ଅଛି, ସେଇ କଥାଟାକୁ କେମିତି କାଗଜରେ ଲେଖି ପକାନ୍ତି, ଗୀତ ମାଧ୍ୟମରେ ଗାଇକି ଶୁଣେଇ ଦିଅନ୍ତି ଜଗନ୍ନାଥଙ୍କୁ। କିଛି ସମୟ ପରେ ହଠାତ୍ ମୁଁ ସେ ଲେଖା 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 ଲେଖାରେ ଭିଜି ଯାଇଥାଏ। ମୁଁ ଜାଣିନି କାଗଜରେ କ'ଣ କ'ଣ ଲେଖିଛି, କ୍ଳାନ୍ତ ହୋଇଗଲା ପରେ ରଖିଦେଲି କାଗଜକୁ, କଲମକୁ ସେଇଠି ରଖିଦେଲି। କିଛି ସମୟ ପରେ ଦେଖିଲି, 2-4 ଘଣ୍ଟା ପରେ ପୁଣି ଯେତେବେଳେ ଆସିଲି, ରୁମ୍ରେ ବସିକି ଦେଖୁଥାଏ ଏ କାଗଜ ଖାତା ଆଡ଼େଇକି ଦେଖିଲା ବେଳକୁ ସେତେବେଳକୁ ପାଖାପାଖି ସଞ୍ଜ ନଇଁ ଆସିଥାଏ। ମୁଁ ବସିକି ଦେଖିଲି କି ସତରେ ଜଗନ୍ନାଥ ଆପଣ ମୋର ଗୋଟେ ସାଙ୍ଗ ହେଇଯାଆନ୍ତେନି, ଆପଣ ମୋର ଗୋଟେ ବନ୍ଧୁ ହେଇଯାଆନ୍ତେନି। ଗୋଟେ ସାଙ୍ଗକୁ ପ୍ରକୃତ କଥା କହିବେ, ଯିଏ ମୋର ଅନ୍ତରଙ୍ଗ ବନ୍ଧୁ ତାକୁ ହିଁ ପ୍ରକୃତ ମନର କଥା କହିହୁଏ। ସେଇଭଳି ଆପଣ ଯଦି ମୋର ସାଙ୍ଗ ହେଇଯାଆନ୍ତେ, ସବୁବେଳେ ମୋ ପାଖେ ପାଖେ ଥାଆନ୍ତେ, ମୁଁ ସବୁବେଳେ ଆପଣଙ୍କୁ ମୋ ଅନ୍ତର କଥା କୁହନ୍ତି। ଏଇଆ ଲେଖା ଥିଲା, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତୁମେ ଦୁଃଖୀର ମିତ, ତୁମେ ସୁଖୀର ମିତ, ଏ ଜଗତ ଉଦ୍ଧାର ପାଇଁ ଉଡ଼େ ତୁମ ନେତ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତାପର ଲାଇନ୍ ଥିଲା କି ଗୋଟେ ସାଙ୍ଗ ଗୋଟେ ବନ୍ଧୁର କଥା ଯାହା ଥିଲା, ମୁଁ ମନେ ମନେ ଭାବି ଭାବି ଲେଖିଦେଇଛି ସେ କଥାକୁ। ତୁମ ପରି ବନ୍ଧୁ ମିଳୁଥାଉ ମତେ ସବୁ ଜନମରେ ମୋର, ସୁଖରେ ଦୁଃଖରେ ପାଖରେ ପାଖରେ ଛାଇ ପରି ଥିବ ମୋର, ଥରେ ବଢ଼େଇ ହାତ ମତେ ନିଅ ହେ ମିତ, ବହୁଦିନୁ ଦେଖିନି ମୁଁ ତୁମ ଶ୍ରୀମୁଖ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଯେତେବେଳେ ମୁଁ ଝାଞ୍ଜିର ମଙ୍ଗଳାରେ ଗୋଟେ ଭଜନ ପ୍ରୋଗ୍ରାମ ଆମର ଥିଲା, ସେତେବେଳକୁ ମୁଁ ସେଠି ଷ୍ଟେଜରେ ଗାଉଥିଲି। ଯେମିତି ମୁଁ ଗୀତ ଆରମ୍ଭ କରିଛି, କିଛି ସମୟ ଗଲା ପରେ ମୋତେ ଏମିତି ଲାଗିଲା ଯେମିତିକି ମୁଁ ଠାକୁରଙ୍କ ସହିତ ଗୋଟେ ମୋର ଲିଙ୍କ କନେକ୍ସନ୍ ହେଇଯାଇଛି। ସେଠି ମୁଁ ପୁରା ଠାକୁରଙ୍କୁ ମୋ ଆଖି ଆଗରେ ମୁଁ ଦେଖିପାରୁଛି। ମୁଁ ଏତେ ଭାବବିହ୍ୱଳ ହେଇଗଲି ଆଉ ଏତେ ଏମିତି ମାନେ ଗୋଟେ ଇମୋସନ୍ ମୋ ଭିତରୁ ବାହାରିଲା। ସେତେବେଳକୁ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି, କିନ୍ତୁ ସମସ୍ତେ ଏତିକି ପ୍ରଶଂସା କଲେ ମୋର ସେ ଗୀତ, କହିଲେ ଯେ ଏତିକି ଫିଲିଙ୍ଗସ୍, ଆମେ ବି ଦର୍ଶକ ବୃନ୍ଦ ବି ଏଇଟା କହିଲେ ଯେ ଆମେ ବି ଠାକୁରଙ୍କ ସହିତ ଆମେ ଆମର ଗୋଟେ କନେକ୍ସନ୍ ହେଇଗଲା ସାଙ୍ଗେ ସାଙ୍ଗେ। ମୋତେ ଲାଗିଲା ଯେମିତି ମୋ ଆଗରେ ହିଁ ଠାକୁର ବସିଛନ୍ତି, ମୁଁ ତାଙ୍କୁ ହିଁ ଦେଖିକି ଗାଉଛି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ହୋ ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ହୋ ଜଗନ୍ନାଥ। ଏମିତି ମୁଁ ଗୀତ ଗାଉ ଗାଉ ଏତେ ଭାବ ବିହ୍ୱଳ ହେଇଗଲି ସେଠି ଯେ ଲାଷ୍ଟରେ ମାନେ ମୋ ଆଖିରୁ ଲୁହ ବାହାରିଗଲା। ଯେତେବେଳେ ମୁଁ ମୋ ଭଜନ ଶେଷ କଲି, ମୁଁ ସେଇଠି ବସିକି ବୋଧେ 15-20 ସେକେଣ୍ଡ ମୁଁ ସେଠି କାନ୍ଦିଛି। ମୋତେ ଲାଗିଲା ଯେମିତି ମୁଁ ଭଗବାନଙ୍କ ସାଙ୍ଗରେ ଗୋଟେ ହେଇଗଲି ସେ ଟାଇମ୍ରେ। ଧୀରେ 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 ତାପରେ ମୋର ଭଗବାନଙ୍କର ଉପରେ ବିଶ୍ୱାସ ଏତେ ଦୃଢ଼ ହେଇଗଲା, ତାମାନେ ଏବେ ମୁଁ ଯାହା ବି କରେ ଫାଷ୍ଟ ମୁଁ ଭଗବାନଙ୍କୁ ସ୍ମରଣ କରେ, ତାପରେ ହିଁ ମୁଁ ମୋର କାମ ଆରମ୍ଭ କରେ। ଆମେ ସମସ୍ତେ କରୁ, ଦିନର ଆରମ୍ଭ ଆମର ଠାକୁରଙ୍କ ନାଁରେ ହୁଏ, ଆମର ଶେଷ ଠାକୁରଙ୍କର ନାଁରେ ହୁଏ। ସେଇଟା ହିଁ ମୁଁ ବି କରୁଛି। ଆଉ ମୁଁ ଚାହେଁ ଯେ ଆମ ଯେତିକି ଏଠି ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶା ବାହାରେ ଲୋକ ଅଛନ୍ତି, ସମସ୍ତେ ଠାକୁରଙ୍କ ଉପରେ ସେ ବିଶ୍ୱାସଟାକୁ ରଖନ୍ତୁ ଆଉ ଠାକୁରଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ଆପଣ ଯାହା ଚାହିଁବେ ଦେଖିବେ ତାହା ହିଁ ହେବ। ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ଗୋମୟରେ ଲେପି ଦେଲି ମାଟି ଚଉରା,
ଏଇଟା 1994 ମସିହା କଥା। ମୁଁ ମୋ ମାଆଙ୍କ ସହିତ ଏବଂ ଗୋଟେ ପାରିବାରିକ ବନ୍ଧୁମାନଙ୍କ ସହିତ ଦୁର୍ଗା ଅଷ୍ଟମୀ ଦିନ, 1994 ମସିହାର ଦୁର୍ଗା ଅଷ୍ଟମୀ ଦିନ ଆମେ ପୁରୀ ଯିବା ପାଇଁ ବାହାରିଥିଲୁ। ହଠାତ୍ ମନ ଭିତରେ ଗୋଟେ ଆସିଲା, ସମସ୍ତେ ଡାକିଲେ ଯିବା ପାଇଁ। ମୁଁ ମୋ ମାଆଙ୍କୁ ଧରିକି ବାହାରିଲି ପୁରୀ ଯିବା ପାଇଁ। ପୁରୀ ଯିବା ଗଲୁ। ସେଠାରେ ପହଞ୍ଚିଲା ପରେ ବଡ଼ଦାଣ୍ଡରେ ହଠାତ୍ ମୋ ମାଆଙ୍କର କାହିଁକି ଏଭଳି ଅଦ୍ଭୁତ ପ୍ରକାର ଚିନ୍ତାଧାରା ଆସିଲା, କହିଲେ ମୁଁ ମନ୍ଦିର ଯିବିନି, ସେମାନେ ଯାଆନ୍ତୁ, ମୁଁ ଯିବିନି, ମୁଁ ଏଇଠି ଅଛି। ଗାଡ଼ିରୁ ଓହ୍ଲେଇ ପଡ଼ିଲେ, କିନ୍ତୁ ମନ୍ଦିର ଯିବାକୁ ମନା କଲେ। ଏଇଟା ତ ମୁଁ ବହୁତ କମ୍ ଶୁଣିଛି, ଜୀବନରେ କେବେ ଶୁଣିନି ଏଭଳି ଭାବରେ ଯେ ଆମେ ଓଡ଼ିଆ ପୁଣି ବ୍ରାହ୍ମଣ ପୁଣି ହିନ୍ଦୁ ପରିବାରରେ ଜଗନ୍ନାଥ ମନ୍ଦିର ଯାଇକି କିଏ ମନା କରିବେ, ଯଦି କିଛି ବିଶେଷ ଅସୁବିଧା ନଥାଏ। କିନ୍ତୁ ମାଆଙ୍କର କୌଣସି ପ୍ରକାର ଅସୁବିଧା ନଥାଇକିରି ମଧ୍ୟ ମା କାହିଁକି ଇଚ୍ଛା କଲେନି ମୁଁ ଜାଣିନି। ତ ସେଦିନ ମୁଁ ବି ତାଙ୍କ, ସିଏ ଗଲେନି ତ ମୁଁ ବି କହିଲି ମୁଁ ଯିବିନି, ଗଲୁନି କେହି। ତ ହଠାତ୍ ସରିଲା, ସମସ୍ତେ ଦର୍ଶନ କରି ଫେରିଲା ପରେ ଆମ ସହିତ ଯୋଗ ଦେଲେ। ଆମେ ପୁଣି ସେଠି କିଛି ଭୋଜନ କରିକି ବାହାରିଲୁ ପୁରୀରୁ ଭୁବନେଶ୍ୱର ଅଭିମୁଖେ। ହଠାତ୍ ପୁରୀରୁ ବାହାରି ସାରିଲା ପରେ କିଛି ବାଟ ଆସିଲା ପରେ କେଜାଣି କାହିଁକି ଆମେ ଯେଉଁ କାରରେ ବସିଥିଲୁ ସେଥିରେ ମୁଁ ସାଇଡ଼୍ରେ ବସିଥାଏ, ମୋ ପାଖରେ ମୋ ମା ବସିଥାନ୍ତି ଏବଂ ଅନ୍ୟ ପାରିବାରିକ ବନ୍ଧୁମାନେ ଆଗରେ ପଛରେ ବସିଥାନ୍ତି। ତ ହଠାତ୍ ମୋ ମା ମୋତେ କହିଲା, ତୁ ସାଇଡ଼୍ରେ କାହିଁ ବସିଛୁ, ତୁ ଭିତରକୁ ଆସେ, ଝରକା ପାଖରେ ବନା, ତୁ ସାଇଡ଼୍ରେ ଆ। ମୁଁ କହିଲି କ'ଣ ପାଇଁ, ମୋତେ ବଢ଼ିଆ ଲାଗୁଛି, ପବନ ଦେଉଛି, ମୁଁ ବହୁତ ଭଲ ଲାଗୁଛି, ମୁଁ ଦେଖି ଦେଖି ଯିବି। ତୋତେ ମନା କଲି ତୁ ଆସିବୁ, ମୋ କଥା ମାନିବୁ। ଏମିତି ହେଇ ହେଇକା ଆମେ ପ୍ରାୟ 4-5 କିଲୋମିଟର ଗଡ଼ି ଆସିଲୁଣି। ଶେଷକୁ ଏତେ ଜୋର ଜିଦି କଲା ଯେ ମୁଁ ଆଉ ରହିପାରିଲିନି। ମୁଁ ବାଧ୍ୟ ହେଇ ଗାଡ଼ିକି ରଖିକିରି ପୁଣି ଆସିଲି ଭିତର ପଟକୁ। ମୋ ମା ବସିଲା ରାସ୍ତା ଝରକା କଡ଼ରେ। ଠିକ୍ ତେଇଶପୁର ଛକରେ ମୁଁ ଆଉ ଆମେ କିଛି ଜାଣିନୁ। ମୋର ଆଖି ଫିଟିଛି ପୁରୀ ହସ୍ପିଟାଲରେ। ସେଇଠି ଖାଲି କାନରେ ଶବ୍ଦ ଶୁଭିଛି, ଜଗନ୍ନାଥ ହେ ପ୍ରଭୁ ମୋ ଝିଅକୁ ବଞ୍ଚାଅ। ଏତିକି ଖାଲି ମୋର ଚେତନାରେ ମୁଁ ଭାବିପାରୁଛି, ମୋ ମନ ଭିତରେ ମୋ କାନରେ ପଡ଼ୁଥାଏ, କିନ୍ତୁ ମୁଁ ଦେଖିନି କିଛି। ଆଖି ଫିଟିଲା ବେଳକୁ ପୁରୀ ହସ୍ପିଟାଲରେ ଆମେ ପହଞ୍ଚିଛୁ। ସେଇଠି ମୁଁ ଯେତେବେଳେ ଦେଖିବାକୁ ପାଇଲି ମୋ ମାଆଙ୍କର ଅବସ୍ଥା ଆଉ ନାହିଁ, ତାଙ୍କର ଟୋଟାଲ ଅଣ୍ଟାରୁ ହାଡ଼ ଯାଇଛି ଭାରି ଏବଂ ସିଏ ସେଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ଯାହା ଲୋକମାନେ କହିଲେ, ସମ୍ପୂର୍ଣ୍ଣ ଭାବରେ ତେଇଶପୁର ଛକ ପାଖରେ ଗାଡ଼ିଟି ଓଲଟି ପଡ଼ିଛି ରାସ୍ତା ତଳକୁ ଏବଂ କାର୍ ତଳେ ମୋ ମା ଅଛନ୍ତି ଏବଂ ଉପରେ ଯାଉଥିବା ବସ୍ କିଛି ସେମାନେ ଲାଇଟ୍ର ଧବଧବରେ କାର୍ଟା ଯେଉଁ ଅନ୍ଧାର ରାତିରେ ଯେଉଁ ଖାଲି ଲାଇଟ୍ଟା ଜଳୁଛି ତଳେ ବିଲ ଭିତରେ, ସେଇ ଖାଲରୁ ଲୋକମାନେ ଡାଉଟ୍ କରିକି ଓହ୍ଲେଇକିରି ଯେତେବେଳେ ଟାଣିଛନ୍ତି ଅନ୍ଧାର ରାତିରେ ମୋ ମାଆଙ୍କୁ, ମୋର ମାଆଙ୍କର ଜଏଣ୍ଟ ହାଡ଼ ଜଙ୍ଘ ପାଖରୁ ଛାଡ଼ି ଯାଇଛି, ଅଲଗା ହେଇଯାଇଛି। ସେଥିରେ ବି ସେ କହୁଛନ୍ତି ଜଗନ୍ନାଥ ହେ ପ୍ରଭୁ ମୋ ଝିଅକୁ ବଞ୍ଚାଅ। ତାପରେ ମୋ ମାଆଙ୍କର ଦୁଇ ଦୁଇଟା ଅପରେସନ୍ ସରିଗଲା, ହିପ୍ ରିପ୍ଲେସମେଣ୍ଟ ହେଇଗଲା, ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର ସମସ୍ୟା ହେଇଗଲା। ପ୍ରାୟ 74, 44, ପ୍ରାୟ 46 ବର୍ଷରୁ ଆଜି ପର୍ଯ୍ୟନ୍ତ ସିଏ ଏଇ ସମସ୍ୟାରେ ଅଛନ୍ତି। ଯାହାକି ମୁଁ ଥାଆନ୍ତି ବୋଧହୁଏ ସେଇଭଳି ଭାବରେ ମୁଁ ସେଦିନ ପଡ଼ିଥାନ୍ତି। ଏଇଟା କେବଳ ଜଗନ୍ନାଥଙ୍କର କୃପା ଥିଲା। ନିଜ ପିଲା ପାଇଁ ନିଜ ଜୀବନକୁ ଦେଇ, ଜୀବନ ଦେଇକରି ବଞ୍ଚେଇବା, ଏଇଟା କେବଳ ଈଶ୍ୱରଙ୍କର ମାଆଙ୍କର ହିଁ ଆଶୀର୍ବାଦ ଥିଲା। ସତ କଥା କହୁଛି, ଏଇଟା ପ୍ରକୃତରେ ବିଭିନ୍ନ ରୂପରେ ଆମେ ଜଗନ୍ନାଥଙ୍କୁ ବା ବିଭିନ୍ନ ଦେବଦେବୀଙ୍କୁ ପୂଜା କରୁଛୁ ସତ, କିନ୍ତୁ ଏଇ ଅଲୌକିକ ଶକ୍ତି ସବୁଦିନ ପାଇଁ ଅଛନ୍ତି, ଆମ ସମସ୍ତଙ୍କ ପାଖରେ ଅଛନ୍ତି। କେବଳ ଭାବର ଦେବତା ସିଏ, ଅନ୍ତରରେ ବିଶ୍ୱାସ କରନ୍ତୁ, ଦେଖିପାରିବେ ପ୍ରତ୍ୟେକଟି ସ୍ତରରେ, ପ୍ରତ୍ୟେକଟି କ୍ଷେତ୍ରରେ ସେ ଆମେ ତାଙ୍କୁ ପାଇବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।